ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ଆଉ ଏକ ଭିଡ଼ିଓକୁ ମୁଁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ସ୍ୱାଗତ କରୁଅଛି। ଯେତେବେଳେ ପ୍ରଭୁ ଯୀଶୁ ଏହି ଜଗତରେ ସେବା କାର୍ଯ୍ୟ କରୁଥିଲେ, ସେ ଲୋକମାନଙ୍କୁ ଦୃଷ୍ଟାନ୍ତ ମାଧ୍ୟମରେ କଥା କହୁଥିଲେ। ତାହାଙ୍କର ଦୃଷ୍ଟାନ୍ତ ଗୁଡ଼ିକ ମଧ୍ୟରୁ ଗୋଟିଏ ହେଉଛି ଗହମ ଏବଂ ବାଳୁଙ୍ଗା। ଗହମକୁ ଅମାରରେ ସଞ୍ଚୟ କରାଯିବ ଏବଂ ବାଳୁଙ୍ଗାକୁ ଅଗ୍ନିରେ ପୋଡ଼ି ଦିଆଯିବ। ତେବେ ଏ ବାଳୁଙ୍ଗା କ'ଣ? ଏ ବାଳୁଙ୍ଗା ହେଉଛି ଆଜିର ଭ୍ରାନ୍ତ ଶିକ୍ଷା। ପରମେଶ୍ୱର ଚାହିଁଲେ କ୍ଷଣ ମାତ୍ରକେ ଭ୍ରାନ୍ତ ଶିକ୍ଷକମାନଙ୍କୁ ମୂଳୋତ୍ପାଟନ କରିପାରିବେ। ଭ୍ରାନ୍ତ ଶିକ୍ଷକମାନଙ୍କୁ ସେ ବିନାଶ କରିପାରିବେ। କିନ୍ତୁ ସେମାନଙ୍କୁ ଜାଣିଶୁଣି ଛଡ଼ାଯାଇଛି। କିନ୍ତୁ ଏମିତି ଏକ ଦିନ ଆସୁଛି, ଯେଉଁଦିନ ପ୍ରଭୁ ଯୀଶୁ ଏମାନଙ୍କର ଗୁରୁତର ବିଚାର କରିବେ। ତେଣୁ ସେହି ଭୟଙ୍କର ଦଣ୍ଡରୁ ରକ୍ଷା ପାଇବା ପାଇଁ ଆପଣ ଯଥେଷ୍ଟ ବାକ୍ୟ ନିଜ ହୃଦୟ ମଧ୍ୟରେ ସାଇତି ରଖନ୍ତୁ, ଯେପରି ଆପଣ ଭ୍ରାନ୍ତ ଶିକ୍ଷାରୁ ବଞ୍ଚିପାରିବେ। ସମସ୍ତଙ୍କୁ ଧନ୍ୟବାଦ। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ଧନ୍ୟବାଦ।